ସଲାମ ଆଲେକୁମ।
ଯେମିତି ମଣିଷ ପେଟ ଓଟ ପିଛିଲା ଗୋଳନ୍ତି, ସେଇଭଳିଆ କହି ଗୋଟେ ଏମିତି ବାଇକ୍ ନେଲି।
ଅଷ୍ଟମଙ୍ଗଳାରେ ଗଲେ ଯେମିତି ପୁରା ପାରିକି ବସ, ପୁରା ଗୋଟେ ସିଙ୍ଗିଲ ଅଲଗା ବସ ନାହିଁ, ତମେ ଅଲଗା ଖାଇବ, କିନ୍ତୁ 17 ଜଣଙ୍କ ଖାଇବା ଥିବ ସେଠି ସେଇଭଳିଆ।
ସୋ ଫ୍ରେଣ୍ଡସ୍, ଆଉ ଏବେ ଦେଖିଲୁ, ଟିକେଟ୍ସ କରିଦେଇକି ପଳେଇ ଆସିଲୁ, ମାନେ ବୁଝିକି ପଳେଇ ଆସିଲୁ। ଏବେ ତ ଟ୍ରିପ୍ କୁଆଡ଼େ ଯାଉଛୁ କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର ପୁରା ବୋରିଂ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ guys. A warm good morning to all of you. ଆଉ ଆଜି ହେଉଛି କାର୍ତ୍ତିକ ମାସର ସୋମବାର। ତ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଗଲିଣି। ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଚାଲନ୍ତୁ ବାହାରି ଯିବା। ଦିଦି ଆକ୍ଚୁଆଲି ଆମକୁ ଇନଭାଇଟ୍ କରିଛନ୍ତି କ'ଣ ହବିଷ ଡାଲମା ଖାଇବା ପାଇଁ। ତ କେଉଁମାନେ ହବିଷ ଡାଲମା ଖାଇଛନ୍ତି କାର୍ତ୍ତିକ ମାସରେ, ଯେଉଁଟା ଫେମସ୍, ଯେଉଁଟା ଆମେ ମାନୁ ଆଉ ସବୁ ବୟସ୍କ ଲୋକମାନେ ଯେଉଁଟା ମାନନ୍ତି ହବିଷ ଡାଲମା, ତ କେଉଁମାନେ ହବିଷ ଡାଲମା ଖାଇଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ କାହା ଘରେ ଏବେ କାର୍ତ୍ତିକ ମାସରେ କାହା ଘରେ ହବିଷ ଡାଲମା ହେଉଛି, ସେଠି ମୋତେ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ଖାଇନାହାନ୍ତି ଯଦି, ପ୍ଲିଜ୍ ଯାଇକି ଟ୍ରାଏ କରନ୍ତୁ ଥରଟେ ହବିଷ ଡାଲମା। ତ ଆଜି ଆମେ ଯାଉଛୁ ଗୋଟେ କୁନୁ ପାର୍ଟିଟେ କରିବା ପାଇଁ ଦିଦିଙ୍କ ଘରେ। ବହୁତ ଦିନ ହେଲା ବସିନୁ, ତ ମିଶାମିଶି ମାନେ ବହୁତ ଦିନ ହେଲା ଆମେ ଏମିତି ପ୍ଲାନ୍ କରିନୁ। ତ ଚାଲନ୍ତୁ ଯିବା କରିବା। ତ ଲେଟ୍ ନ କରିକି ଚାଲନ୍ତୁ ବାହାରିକି ଯିବା। ସେ ଅଲରେଡ଼ି ଫୋନ୍ କଲେଣି, ନେଇଯାଉଛି। ଗାଧେଇକି ଆମେ ବାହାରିକି ଫ୍ରେଶ୍ ହେଇକି ଯିବା। ତ ଫ୍ରେଶ୍ ହେଇଯାଇଛି, ଜଷ୍ଟ ଖାଲି ଗୋଟେ ଟିକିଲିଟେ ଲଗେଇବି ଆଣ୍ଡ ବାହାରିବି। Let's go. So friends, finally ଏଇଠି ଆମେ କ'ଣ ଯିବୁ ଆଉ ସିଏ ମାମା ପାଇଁ ଆଉ ଘର ବୋଉ, ମେଘା, ଛୋଟି ସମସ୍ତଙ୍କ ପାଇଁ, ଫାଷ୍ଟ ଖାସ୍ କରିକି ମେଘା ଆଉ ମାମା ପାଇଁ ସେ ପଠେଇଛନ୍ତି। ବୋଉକୁ ବି ବହୁତ ପସନ୍ଦ ହବିଷ ଡାଲମା, ତ ସିଏ ପଠେଇ ଦେଇଛନ୍ତି। ତ ଚାଲନ୍ତୁ ଦେଇ ଦେଇକି ଆମେ ଯିବା ସେଠି ଖାନେ के लिए। ତ ଚାଲନ୍ତୁ ଏବେ ବାହାରିକି ଯିବା କୁଆଡ଼େ, ଦିଦିଙ୍କ ଘରକୁ। ବହୁତ ଦିନ ହେଲା ବସିନି, ବହୁତ ଦିନ ହେଲା ଖଟି ହେଇନି, ତ ଆଜି ଟିକେ ହେବ, ଯେହେତୁ ଟିକେ ୱାର୍କ ଲୋଡ଼ ନାହିଁ ଏତେ। ତ ଚାଲନ୍ତୁ ଯିବା, ଟିକେ ବସିକି ଖଟି ବଟି କରିବା। ଆଉ ଆଜି ମୋ ଗାଣ୍ଡୁ ଶୋଇଛି। କେତେଟା ପର୍ଯ୍ୟନ୍ତ ଶୋଇଛୁ କହ?
11:30।
11:30।
ଆହୁରି ନିଦ
ଶୋଇକି ଆହୁରି ନିଦ ଭାଙ୍ଗିନି ତାର। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଆସିକି ପହଞ୍ଚିଛି ଦିଦିଙ୍କ ଘରେ। ତ ଚାଲନ୍ତୁ ଯିବା। ଦିଦି ଅଲରେଡ଼ି ୱେଟ୍ କରିଛନ୍ତି ଆଉ ତାଙ୍କର ଏପର୍ଯ୍ୟନ୍ତ ରୋଷେଇ ବି ସରିଗଲାଣି। ଆଉ ମୁଁ ଆଜି କେମିତି କ'ଣ ଦେଖାଯାଉଛି କମେଣ୍ଟ କରିବେ। ମାନେ ଏଇଟାକୁ ଯଦି ମୁଁ ଏମିତି ବନ୍ଦ କରିଦେବି, ବନ୍ଦ। ପୁରା ମୁସଲମାନ ନା। ସଲାମ ଆଲିକୁମ। ତ ଚାଲନ୍ତୁ ଯିବା। ଖରା ତ ଯେଉଁ ରେଟ୍ରେ ହେଉଛି, ପୁରା ଘୋଡ଼ି ଘାଡ଼ି ହେଇକି ଆସିବାକୁ ପଡ଼ୁଛି। ଆଉ ମୋ ଭାଗ୍ୟ ଖରାପ ଯେ ମୁଁ କାର୍ଟା ଶିଖିକି ବି ରୋଡ଼ରେ ଫ୍ରିକ୍ୱେଣ୍ଟଲି ଚଲେଇ ପାରୁନି, because of ଆଜିକାଲି ରେଟ୍ରେ ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି ଆଜିକାଲି ରେଟ୍ରେ, ତ ତମେ ଠିଆ ହେଇଥିବ, ତୁମକୁ ପିଟିକି ନେଇକି ପଳେଇବେ। ତ ସେଇଥିପାଇଁ ମୋର ସାହସ ହେଉନି। କିଏ ଗୋଟେ ବସିବା ନିହାତି ଦରକାର ମୋ ସାଇଡ଼୍ରେ, କିଏ ଗୋଟେ ଗାଇଡ଼ କରିବା ନିହାତି ଦରକାର। ଆଉ ମିନିମମ୍ ଯଦି ମୁଁ 15-20 ଦିନ ମାନେ କଣ୍ଟିନ୍ୟୁଅସଲି ଚଲେଇଦେବି କାର୍ ରୋଡ଼ରେ, ତ I think କି ମୋର ହେଇଯିବ, ପୁରା ଫ୍ରିକ୍ୱେଣ୍ଟଲି ମୁଁ ଚଲେଇ ପାରିବି। Because ସେପଟେ ଲର୍ଣ୍ଣିଂ ପରେ ମୁଁ ମାତ୍ର 4 ଦିନ ଖଣ୍ଡେ ଶିଖିଛି, ତାପରେ ବନ୍ଦ କରିଦେଲି। ଗୁଣ୍ଡୁ ଥିଲାବେଳେ ଗୁଣ୍ଡୁ ସାଇଡ଼୍ରେ ବସନ୍ତି, ମୁଁ ଚଲାଏ, କିନ୍ତୁ ଏମିତି କଣ୍ଟିନ୍ୟୁଅସଲି 15-20 ଦିନ ମୁଁ ଜମା ଏମିତି ରସ୍ ରୋଡ଼ରେ ଚଲେଇନି। ତ that's Y ଟିକେ କନଫ୍ୟୁଜ୍ ହେଉଛି। କାର୍ ଶିଖିକି ମୋ ଭାଗ୍ୟ ଖରାପ, କାର୍ ଶିଖିକି ବି ମୁଁ କାର୍ ଚଲେଇ ପାରୁନି। ହଉ ଚାଲ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ପୁରା ଶୁଦ୍ଧ ଓଡ଼ିଆ ଖାଇବା ଯେଉଁଟା ମାନେ କାର୍ତ୍ତିକ ମାସରେ ଯେଉଁଟା ଖାଆନ୍ତି, ଦେଖିପାରୁଥିବେ ପୁରା ଅରୁଆ ଭାତରେ ଘିଅଟା ପଡ଼ିଛି, ବହୁ ଖଟା ହେଇଛି, ହବିଷ ଡାଲମା, ତାପରେ କାଙ୍କଣ ଶାଗ, ଏଇଟା ମା କ'ଣ?
ମଞ୍ଜା।
ମଞ୍ଜା ରାଇ, ହଁ ବାସ୍। ତାପରେ ଏଇଠି ପୁରା ଘିଅଟା ଥୁଆ ହେଇଛି, ଗୁଆ ଘିଅ। ଚାଲନ୍ତୁ ଖାଇବା, ଦେଖିକି ତ ଭୋକ ଲାଗିଲାଣି। ସାଙ୍ଗମାନେ, ଏବେ ଆମେ ସେଇଠୁ ଦିଦିଙ୍କ ଘରୁ ଆସିଲା ପରେ ଏବେ ମୁଁ ବାହାରି ଯାଇଛି। ଗେଟଟା ଦେଖି ବୋଧେ ମୁଁ ଗୋଟେ କୁଆଡ଼େ ବାହାରିକି ଯାଉଛି। ତ ଏବେ ଆମ ପାଖରେ ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ଭାଗ୍ୟର ପ୍ରେଜେଣ୍ଟ, ମାନେ ଭାଗ୍ୟରେଖା ସିରିଏଲର ଭାଗ୍ୟର ଯିଏ ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡ ଅଛି। ଓ, ତୁ ପଟଉଛୁ ଭାଗ୍ୟକୁ? ଓପ୍ସ।
ଫଟୋରେ ଫସଉଛି।
ଆଚ୍ଛା, ଫସଉଛି ସିଏ। ତ ସିଏ ଏବେ ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି।
ଗ୍ରହଣ?
ହଁ।
ମିସ୍ ଗ୍ରହଣ କରନି ବା।
Miss only and
ହିରୋଟା କେତେ ହଇରାଣ କରୁଛନ୍ତି, ତତେ ବି ଏବେ ଶୋଧିବି।
ସେଇଆ, ଇଏ ଗୋଟେ ମଝିରେ ପଶୁଛି କବାବ ମେ ହଡ୍ଡି ହେଇକି। ସିଏ ଭାଗ୍ୟ ରେଖା ଦି ଜଣଙ୍କ ଲଭ୍ କରୁଛନ୍ତି, ଇଏ ତୋର ଏକ୍ସ ହେଇକି ପଶିବା କଣ ଦରକାର? ସେ ଟିକେ ଇଣ୍ଟରେଷ୍ଟିଂ ଲାଗେ ନା ପକେଇବାଟା ନଜରଟା।
ସେଇଟା ପାଇଁ କି ଆରେ ଆମେ ଯଦି ନ ରହିବୁ କ୍ୟାରେକ୍ଟରରେ, ତମମାନଙ୍କର ସେଇଠି ଲଭ ହେଇଯିବ, ଚୁମାଚାଟି ହେଇକି ମ୍ୟାଟର କ୍ଲୋଜ, ସିରିଏଲ ଖତମ, ଟାଟା ବାଏ ବାଏ।
ସେଇଆ ଆଉ ରହିବେନି ଆଗକୁ।
ହିରୋ ହିରୋଇନଙ୍କର ବାହାଘର 2 ଦିନରେ, ସାର୍ଥକ ବାଲାଙ୍କ ଖାଇବାକୁ ଦବନି ତମମାନେ। ଆଉ ଆମେ ଥିଲେ ସିନା ଖେଳେଇବୁ ଜିନିଷଟା।
ତାଙ୍କ ସଂସ୍ଥା ଚାଲିବ କେମିତି?
ଆମ ପରେ ଆଉ ଗୋଟେ ଆସିବ କିଏ, ତାପରେ ଆଉ ଗୋଟେ କିଏ ଆସିବ, ଚାଲିବ
ଓହୋ ଓହୋ, ଭିଲିଆନ ଆକ୍ଚୁଆଲି ଆପଣମାନେ କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କୁ ନେଗେଟିଭ ରୋଲ ପସନ୍ଦ ୟା ପଜିଟିଭ ରୋଲ।
ଯେମିତି। ଶୁଣ ବେ, ଶୁଣ ବେ, କାଁ ଗଡ଼ ଗଡ଼ ହଉଛୁ।
ହଁ, କହ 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 କହ।
ଯେମିତି ରିଅଲ ଲାଇଫରେ ଭିଲିଆନ ଥାନ୍ତି ଆମ ରିଲେଟିଭ ମାନେ, ନହେଲେ ଖେଳେନି ଜିନିଷଟା।
ହୁଁ ହୁଁ
ସେମିତି ପ୍ରାୟ ସାଙ୍ଗମାନେ ବି ଥାନ୍ତି, ପ୍ରାୟ ଥାନ୍ତି ବହୁତ ସାରା।
ହୁଁ।
ସେମିତି ଏକ ପ୍ରେଜେଣ୍ଟଙ୍କର ବହୁତ ସାରା ଅଛି କାହାଣୀ, ଜାଣିନୁ ଆଗରୁ ଉଠୁ ଗପିବୁ ତୁ ପରେ।
ତ ଫାର୍ଷ୍ଟ ଟାଇମ୍ ଭାଇ ମୋ ସହିତ ଅଛି।
ଗୀତ କାଢିଛୁ କି ଗୀତ କାଢିଛୁ? ହଁ, ମଉସା କୁଆଡେ
ଆମେ ଟିକେ ଯାଉଛୁ କିଛି ରିଲ୍ସ ଫିଲ୍ସ କରିବୁ।
ସେ ଭାଇ 3 ନମ୍ବରରୁ ପଳାଶୁଣି ଛୁଇଁଗଲା, ତାର ଚାଲିଛି ଇଣ୍ଟ୍ରୋ ସରି, ଏଇଥର ବ୍ଲଗ ଶେଷ ହେଇଯିବ।
ତ
ଏଇ ରବି, ତୁ ଏଇଟା ବାମା ପଠେଇଦେବେ ଏଇଟା।
ସେ ଗାଲୁଆଟା ପୁରା ଏକ ନମ୍ବର ଗାଲୁଆଟା।
ଆସେ।
ନମସ୍ତେ।
ନମସ୍ତେ।
ନମସ୍ତେ, ସ୍ୱାଗତ
କଣ ସାର୍, ରିସେପସନରେ ଅଛ? କେବେଠୁ ଆସି ଚାକିରି କଲଣି ଏଠି?
ବହୁତ ଦିନ ହେଲା ଚାକିରି କରୁଥିଲି, ତାର ମଝିରେ ବାହାରକୁ ପଳେଇଥିଲି।
ଜୋରେ ଜୋରେ ଶୁଭୁନି ଆସିକି।
ବାହାରକୁ ପଳେଇଥିଲି, ମଝିରେ କାମ ଚାଲିଥିଲା ତ ବାହାରକୁ ପଳେଇଥିଲି।
ଆଚ୍ଛା, କେତେ କଣ ଦଉଛନ୍ତି ନମସ୍ତେ ବାଲା?
ଏବେ ବୁଝାବୁଝି କରୁଥିଲି। ଦଉଛନ୍ତି ହେଇଯାଉଛି 50,000 ଦଉଛନ୍ତି।
ଓ ମାଇ ଗଡ୍, ଉପର ଲେବୁଲ ଭାଇ।
ପୁରା ଉପର ଲେଭେଲ ମିଳିଲେ
ଯଦି ରିସେପସନରେ ରହିକି 50,000 ଟଙ୍କା ପାଉଛି, ମୁଁ ଯାଉଛି ତାର ଛାଡ଼ିକି ମୁଁ ମୋର ରିସେପସନରେ ରହିଯିବି।
ସେ ଆସ ଆସ, ଚାକିରି ଚାଲିଛି। କାଚଟା ମୁଁ କହିଲି, ଏ କାଚଟା ମୁଁ କହିଲି ଭଲ।
ହଁ, ବକ ବକ ହେଇଗଲୁ, ବକ ବକ ହେଇଗଲୁ, ହେଇଗଲୁ ତ ବକ ବକ।
ଗୋଟେ ମଡେଲିଂ ପୋଜ ଦଉନି ବା।
ତୁ ବି ମଡେଲିଂ ପୋଜ ଦେଇଥିଲୁ ବା, ଏମିତି ଏମିତି। ଇଏ ଅଛନ୍ତି ଫଟୋଗ୍ରାଫର, ସେ ଫଟୋ ଉଠେଇକି ଯିବ ଏଇଠି।
ସାବଧାନ ରେଡି ହେଇଛୁ।
ଆଜ୍ଞା, ଆଜିର ମୁଖ୍ୟ ସମାଚାର।
ଦିଟା ସେଦିନ କ୍ଲବରେ
ଆଉ ମୁଁ ଆସେ ରେଷ୍ଟୁରାଣ୍ଟକୁ, ଯାହାକି ଆପଣ ଦେଖିପାରୁଛନ୍ତି ଏଇଠି ଗୋଟେ ତକିଆ ଦେଇ ଦେଇଛନ୍ତି।
କପି ପଡିବ।
ଏଇଠି ଶୋଇବି, ଖାଇକି ଶୋଇବି।
ଭାଇ, ଆପଣ ଚାହୁଁଛନ୍ତି କି ଲୋକଟା
ଜାଣି ଶୁଣିକି ଚୋରଟା କହିଲା, ମୁଁ ସିଏ ଓରିଓ ପିଇବ ମାନେ ମୁଁ ବି ଓରିଓ ପିଇବି।
ଆମର ଓରିଓ ସେକ୍ ପଳେଇ ଆସିଛି, ପିଲାଟାକୁ ନ ଡାକୁ।
ମୁଁ କିନ୍ତୁ ଅଲଗା,
ତୁ ଫ୍ରି କରିଛୁ, ମୁଁ ଓରିଓ, ତୁ କାଇଁ ଓରିଓ ଆଣିବାକୁ ପକେଇଲୁ ବେ?
ହଁ ବା, ତୁ ଭାବୁଛୁ ଓରିଓଟା ଘରୁ ଆଣିଦେଲୁ ଅଧା
ମୁଁ କିନ୍ତୁ ଟିକେ ଅଲଗା।
ସେଇଆ।
କାମ। ତୁ ପକେଇଲୁ ମୋଟା କଣ? ତୁ ସଲ୍ଟ ଖା। ତୁ ଆମର ତୁ ଗୋଟେ କାମ, ତୁ ଅଦା ଖାଇ, ମୁଁ ଦଉଛି, ଅଦା ଖା।
ଆକ୍ଚୁଆଲି ଆମର ଜିରାଟା ଯୋଉ ଆସିଥିଲା ସେ ବାଟ ଅଧା କାଟି ଭଲ ରହିବ, ସ୍ୱର ବି ଭଲ।
ନିଅନ୍ତୁ ଆପଣଙ୍କୁ ପୁରା ଚିଲି ଫ୍ଲେକ୍ସ ନାକରେ।
ନାକରେ।
ହଁ।
ଆଉ ଏଇଟା ହଉଛି, ଏଇଟାକୁ ଏମିତି ଖିଆଯାଏ। ହଁ, ଏଇନା ସେମିତି ନୁହେଁ, ଏଇଟା କାଫେ ଆସିଲେ ଆମ ସେପଟେ ଗଳି ପଡିବ।
ହଁ, ତା ତଳେ ଗୋଟେ ରଖିଦେଇଥାଅ ପିଜାଟା।
ହଉ, ଟେକ୍ ଟେକ୍।
ଟେକ୍ ନମ୍ବର 1 2।
ଯେମିତି ମଣିଷ ପେଟ ଅଂଶ ପିଛୁଳା ଗଳନ୍ତି, ସେଇଭଳିଆ ୟେସ୍ କହି ଗୋଟେ ଏମିତି ବାଇଟ୍ ନିଅନ୍ତି। ମୁଁ ଏଇନା ଝୁଲୁଛି ଏଇଠି, ଝୁଲୁଛି।
ସେ ତମେ ଖାଇବ ନହେଲେ ଯଦି ଅଧିକ ଦବ। ଅଷ୍ଟମଙ୍ଗଳାରେ ଗଲେ ଯେମିତି ପୁରା ପାରିକି ବସ, ପୁରା ଗୋଟେ ସିଙ୍ଗିଲ ଅଲଗା ବସ, ନାହିଁ ତମେ ଅଲଗା ଖାଇବ, କିନ୍ତୁ 17 ଜଣଙ୍କ ଖାଇବା ଥିବ ସେଠି, ସେଇଭଳିଆ ଫିଲ୍ ହଉଛି ଟିକେ। ହଉ, ବିସ୍କୁଟ ଗୁଡ଼ା ଖା।
କୁକୁ ବିସ୍କୁଟ ସେଇଟା।
ହେଲା ହେଲା ଆଇଲା ଆଇଲା, ଲାଇଟ୍ଟା ଟିକେ ଲଗେଇଲ।
ଇଏ ଛାନିଆ ହେଇସାରିଲାଣି, ଛାନିଆ ହେଇସାରିଲାଣି।
ମୁଣ୍ଡିଆ ମାରନା ମତେ, ମୁଣ୍ଡିଆ ମାରନା ପ୍ଲିଜ।
ଇଲୋ ବୋଲ ଧଲ ଧଲ ହେଇଲା।
ତୁ କଣ ଏମିତି ମେକଅପ୍ ଫେକଅପ୍ ହେଇକି?
ତୁ ସୁଟ୍ ଆଇଛ।
କାମରେ ତମ ଚପଲକୁ ସେ ଟୋଟାଲ କିଏ ଜେରି
ହଁ, ସେଇଠି ତ ସ୍ୱାମୀ ଥୋଇଛି, ଖାଇଦେ।
ନା, ଟମ୍ ଟମ୍।
ନା, ଏଇଟା କୁକୁର ବିସ୍କୁଟ, ମୁଁ ଜାଣିଛି ହେଲା।
ଆଉ ତୁ ଆଉ କଣ, ତୁ ମଣିଷଟା ନା କଣ? ତୁ କଣ ମଣିଷ ନା କଣ?
ଭାଇ, ଆସ ଖାଇବ।
ମଣିଷ ଭାବି ଆଉ କଣ?
ଚପଲ ଗୁଡାକ କାଟୁଛି, ତା ଦାନ୍ତ ଶୁଳେଇ ହଉଛି।
ମାନେ ଖାଇଛୁ ଗୋଟେ।
ୱାଓ, ଭେରି ଟେଷ୍ଟି ରେ। ଏଇ ରାହୁଲ,
ଭିଡିଓ କରୁନୁ, ଏଠି କଣ କରୁଛୁ ତୁ?
ଦିଅ ମତେ ଫୋନଟା ଦଉନ।
ଟେଷ୍ଟି। ଆରେ ସିଏ ଖାଇବାରେ ତ ନଜର ହେଲାନି, ଖାଇବ କେମିତି କହୁଛି।
ମୁଁ କୋଉଠୁ ଖାଇବି?
ଖଟା ଖାଇଥିଲୁ ବୋଲେ ଘିଅ ଚକରରେ।
ଶୁଣ ବତ୍ସ ମାନେ, ମୋଠୁ ଗୁରୁ ଦୀକ୍ଷା ନିଅ, ଗଲାବେଳକୁ ଦକ୍ଷିଣା ଦବ ଭାଇ ଦେବି।
ମୁଁ ମୋର ଭଲସେ ଖାଇବି, ତମେମାନେ ଅଲଗା ଖାଅ।
ଏଟା ହଉଛି ଓଉ ରାଇତାଟା।
ଏଠି ସବୁ ହବିଷ ବାରୁଛନ୍ତି, ସବୁ ହବିଷ କରୁଛନ୍ତି, ହବିଷ ଡାଲମା ଖାଇକି।
ଖାଇଲା ପରେ କଣ ପୁଣି ମାନିବାକୁ ପଡିବ କିଛି?
ନାଇଁ, କିଛି
ଓହୋ, ଆଇଲା ଲୋ, ଆଇଲା ଲୋ।
ଏଇଟା ମେନ୍ ମାଲଟା।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ହଁ, ଆସ, ତମେ ଆସ। ଭାବି।
ରସୁଣ ମାଗୁଛି ବିନା ପିଆଜ।
ମୁଁ ଜାଣିନି ପରା।
ଜାଣିଛ କେମିତି? ମୂଳା ନ
ଆଲୋ, ଏଟା ଲେମ୍ବୁ ନା ମାନେ ଯୋଉ ଟ୍ୟାପ
କାନ୍ଦିଆ।
ଯେତେ ଚିପିଲା ସେତେ ବହୁଛି।
ଦିଅ, ମୋ ହାତ ନ ବାଜେ ସେ କିଛି ହବନି।
ରଖିବ ସେଇଟା। ନାଇଁ ନାଇଁ, ତୁ କୋଉ
ଏଇଟା ବି ଯାଇଦେଲ।
ସିଷ୍ଟମଟା ନା।
ତୁ ବୁଲି ଯା ସେମିତି। ହୁଁ, କଣ କହୁଥିଲି? କଣ କରୁ ଭୁଲିଗଲି, ଭୁଲିଗଲି କଣ କରିବି?
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ସେପଟେ ଭାଇ ହେରିକା ସବୁ ଖାଉଛନ୍ତି ଆଉ ହବିଷ ଡାଲମା ଯେଉଁ ହେଇଥିଲା ସମସ୍ତେ ବସିକି ଖାଉଛନ୍ତି। ଆକ୍ଚୁଆଲି ଦ୍ୱିପହର ପ୍ଲାନିଂ ଥିଲା, ବଟ୍ ଏପଟ ସେପଟ ହେଇକି ସମସ୍ତେ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ସମସ୍ତେ ବସିକି ଖାଉଛନ୍ତି ଆଣ୍ଡ ମୁଁ ଏବେ ଦେଇର ମୋର ଏବେ ବାହାରି ଗଲୁ। ଆମର ଯେଉଁ ଅପକମିଂ ଟ୍ରିପ୍ର ଯେଉଁ ପ୍ଲାନିଂଟା ଅଛି, ସେଇଟା ଏବେ ତ ରିଭିଲ୍ ହେବନି। ମୋ ନେକ୍ସଟ ଭିଡ଼ିଓରେ ମୁଁ ରିଭିଲ୍ କରିବି, ଟିକେଟ୍ସ ଫାଇନାଲ୍ ହେଇସାରିଲା ପରେ ଆଉ କିଏ କିଏ ଯାଉଛୁ ସେଇଟା ଫାଇନାଲ୍ ହେଇସାରିଲା ପରେ। ତ ଏବେ ଯାଉଛି ଟିକେଟ୍ସ ବୁଝିବା ପାଇଁ କି କ'ଣ ଅଛି କ'ଣ ନାହିଁ, ଯେଉଁଠିକି ଆମେ ଯାଉଛୁ ସେଇଠି କେବେ ଅଛି ଟିକେଟ୍ସ ଆଉ କେତେବେଳକୁ କ'ଣ ଅଛି ଆଣ୍ଡ କେବେ ଅଛି। ତ ସାର୍ ଯାଉଛି ବୁଝିବା ପାଇଁ। ତ ଚାଲନ୍ତୁ ଯିବା, ବୁଝିକି ଆସିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେ ଅଫିସଟି। ତ ଚାଲନ୍ତୁ ଯିବା, ଦେଖିବା ଆଉ। ସୋ ଏଇଠି ଏବେ ଆମେ ଦେଖୁଛୁ କି କେଉଁ ଦିନ ଟିକେଟ୍ସ ଅଛି ଯିବା ପାଇଁ, ଯେଉଁଠିକି ଆମେ ଯିବା ପାଇଁ ଚାହୁଁଛୁ। ଅନଲାଇନ୍ରେ ଏଇଠି ଆମେ ଦେଖୁଛୁ ଟିକେଟ୍ସ। ସୋ ଫ୍ରେଣ୍ଡସ୍, ଆଉ ଏବେ ଦେଖିଲୁ, ଟିକେଟ୍ସ କରିଦେଇକି ପଳେଇ ଆସିଲୁ, ମାନେ ବୁଝିକି ପଳେଇ ଆସିଲୁ। ଏବେ ତ ଟ୍ରିପ୍ କୁଆଡ଼େ ଯାଉଛୁ କ'ଣ ନାହିଁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ତ ଏବେ ରେଡ଼ି ରେଡ଼ି ହେଇକି ବାହାରି ଗଲୁ ମୁଭି ଦେଖିବା ପାଇଁ, ଯେଉଁଟା ଏବେ ଦିୱାଲିରେ ଦୁଇଟା ହାଇଲାଇଟ୍ ମୁଭି ପଡ଼ିଛି, ଯେଉଁଟା ସିଂଘମ ଆଉ ଗୋଟେ ହେଉଛି ଭୁଲଭୁଲିଆ। ତ ଚାଲନ୍ତୁ ଯିବା, ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଶ୍ରିୟା ହଲ୍। ଆଣ୍ଡ ଆପଣମାନେ ଜାଣିଛନ୍ତି କି ଆଉ ସଡନ୍ ପ୍ଲାନ୍ଟା ଅଲୱେଜ୍ ସକ୍ସେସ୍। ତ ସଡନ୍ଲି ଆମର ପ୍ଲାନିଂ ହେଲା, ଆମର ଯେଉଁ ଉତ୍ପାତିଆ ଗ୍ରୁପ୍ ସବୁ ଅଛି, ବସିଲେ ବସିଲେ ହଠାତ୍ କିନା ପ୍ଲାନିଂ କଲେ। ସିଆଡ଼ୁ ତ ଆମେ ଆସିଲୁ ଟିକେଟ୍ସ ବୁଝିକି ଆସିଲା ପରେ ପ୍ଲାନ୍ କରିକି ଏବେ ଆମେ ଆସି ପହଞ୍ଚି ଯାଇଛୁ ଶ୍ରେୟା ଶ୍ରୁତି ହଲ୍। ତ ଚାଲନ୍ତୁ ଯିବା, ଦେଖିବା। କାହାକୁ ଡର ଲାଗୁଛି? ହଁ, ମୁଁ ଜାଣିଥିଲି, ଜାଣିଥିଲି ତୁ ଆସିବୁ। ଇଣ୍ଟରମିସନ୍ କ'ଣ ଲାଗୁଛି ତତେ?
ଅନେଷ୍ଟ ରିଭ୍ୟୁ ଦେବି, ସେଇଭଳିଆ ଲାଗୁଛି।
ପୁରା ୱାଟ୍ ଲାଗୁଛି ମୋତେ ପୁରା। ଏପର୍ଯ୍ୟନ୍ତ ବୋରିଂ ଲାଗି ଶୋଇ ଶୋଇ ଆସିଲି। ପୁରା ସେତିକି ଇଣ୍ଟରେଷ୍ଟିଂ ଲାଗୁନି। ମେ ବି ସେକେଣ୍ଡ ହାଫ୍ ଇଣ୍ଟରଭାଲ୍ ପରେ ଥିବ। ମୁଁ ବ୍ଲଗ୍ ବନେଇବି।
ମୁଁ ବି ବ୍ଲଗ୍ ବନେଇଥାନ୍ତି।
ଭୁଲି ଯାଇଥିଲା। କେମିତି ଲାଗୁଛି?
ପୁରା ବୋରିଂ। ୟା ପରେ ଦେଖିବା କେମିତି ଲାଗୁଛି କଣ।
ହଁ, ୟା ପରେ ଇଣ୍ଟରଭାଲ୍ ପରେ I think କିଛି ଇଣ୍ଟରେଷ୍ଟିଂ ଥିବ। ତୋ ପାଇଁ ଦୁଇଟା ମଞ୍ଜୁଲିକା ଆଉ କଣ ତା ଭଉଣୀ, ଦି ଜଣ ଭଉଣୀ ଆସିସାରିଲେଣି। ଦେଖାଯାଉ କ'ଣ ହେଉଛି। ପୁରା ବେକାର, ପଇସା ଲସ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆଉ ଏବେ ଆମେ ମୁଭିରୁ ପଳେଇ ଆସିଲୁ ଆଣ୍ଡ ସମସ୍ତେ ପୁରା ଯିଏ ଯୁଆଡ଼େ ବାଟରେ ସେ ପଳେଇଲେ ତାଙ୍କ ଘରକୁ। ତ ଏବେ ଟାଇମ୍ ହେଇଯାଇଛି କେତେ? ଗୋଟେ ମିନିଟ୍, ଏବେ ଟାଇମ୍ ହେଇଯାଇଛି 1:30 ଆଣ୍ଡ ମୁଁ ଏବେ ବାହାରେ ଟିକେ ବସୁଛି। ମୁଁ ଏଠି ଟିକେ ବାହାରେ ଚିଲ୍ ଆଉଟ୍ କରୁଛୁ, ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ପାଗଟା ବି କୁହୁଡ଼ି ପଡ଼ିନି, କିନ୍ତୁ କାଲି ପରଦିନ 2 ଦିନ କୁହୁଡ଼ି ବହୁତ ବହୁତ ଜୋରସେ କାଲି କୁହୁଡ଼ି ପଡ଼ିଥିଲା, ବହୁତ ଜୋରସେ ଶୀତ ବି ଲାଗୁଥିଲା। ମେ ବି ମୁଁ ସ୍ୱେଟର୍ ପିନ୍ଧିଛି, ମୁଁ ଶୀତ ଲାଗୁନି, କିନ୍ତୁ ଏବେ ଟିକେ ହାଲକା ହାଲକା ଶୀତ ଲାଗୁଛି। ତ ଶୀତୁଆ ରାତିରେ ବସିବା ଅଲଗା ମଜା। ଦେଇ ମୋର କପିରାଇଟ୍ ଆସିବ ବୋଧେ, ଟିକେ ସାଉଣ୍ଡଟା କମା, କପିରାଇଟ୍ ଆସିବ ମୋର। ତ ମୁଁ ଆପଣମାନଙ୍କୁ ଭୁଲଭୁଲା 3ର ରିଭ୍ୟୁ ଦେବାକୁ ଯାଉଛି କି ଭୁଲଭୁଲା 3 ଯେଉଁମାନେ ଦେଖିନାହାନ୍ତି, କ'ଣ କହିବି, ଦେଖନ୍ତୁନି ଜମା ବି। ସେ ଭୁଲଭୁଲିଆ ଭାଇବ୍ସ ଆସୁନି। ମାନେ ମୋତେ ଟିକେ ଅଲଗା କମେଡ଼ି, ମୋତେ ପୁରା ଫିଲ୍ମଟା ହିଁ କମେଡ଼ି ଲାଗିଲା। ଆଉ ଫର୍ଷ୍ଟ ଭୁଲଭୁଲିଆର ଯେଉଁ ଯେମିତି ଭାଇବ୍ସ ଥିଲା, ସେଇ ଭାଇବ୍ସ ତ ଜମା ବି ନୁହଁ। ଭୁଲଭୁଲିଆ 2 ଭାଇବ୍ସ ବି ଜମା ବି ନୁହଁ। ଫର୍ଷ୍ଟଟା ଅଲୱେଜ୍ ଫର୍ଷ୍ଟ। ମୋତେ ଜମା ବି ଜମା ବି ଜମା ବି ମୋତେ ଭଲ ଲାଗିଲାନି। ତ ରେଟିଂ ମୁଁ ପୁରା 0 ଦେବି ରେଟିଂ। ହଁ, କମେଡ଼ି ଅଛି, ଇମୋସନ୍ସ ଅଛି। ଇମୋସନ୍ସ ଏଇଆ ଅଛି ଯେ ସେ ତା ଭାଇ ଯିଏ ଅଛି ସିଏ ମାନେ ଟ୍ରାନ୍ସଜେଣ୍ଡର ବାହାରୁଛି, ବଟ୍ ତାକୁ ଜାଳି ଦେଉଛନ୍ତି। ଜାଳି ସାରିଲା ପରେ ତାର ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ସେ ହେଉଛି, ତାକୁ ଯେତେବେଳେ ସେ ଭୂତ ହେଇକି ଆସୁଛି, ତାପରେ କିଛି କହୁନାହାନ୍ତି। ମାନେ ଗୋଟେ ଇମୋସନାଲି ଦୁଇ ପଦ କଥା କହିଦେଉଛନ୍ତି, ତାପରେ ସେ ଭୂତ ମେଲ୍ଟ ହେଇଯାଉଛି, ଦେନ୍ ତାକୁ ମୋକ୍ଷ ହେଇଯାଉଛି। ତ କିଛି ଗୋଟେ ମାନେ କ'ଣ କହିଲେ କନେକ୍ଟ ହିଁ ଜମା ନାହିଁ। ତ ହଉ, ମୁଁ କହିଦେଲି, ଆପଣମାନେ ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି I Hope ନ ଦେଖିବାଟା ହିଁ ବେଟର୍। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ମୋ ଗପଟି ସରିଲା, ଫୁଲ ଗଛଟି ମଲା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye, thank you, keep supporting Nivea Odia Vlogs, love you all.